କୁଲାସର ପଞ୍ଚାୟତରେ ପାନୀୟ ଜଳ ସଙ୍କଟ, ଜନ ଅସନ୍ତୋଷ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ କୁଲାସର ଗ୍ରାମରେ ପାନୀୟ ଜଳ ପାଇଁ ଜନସାଧାରଣ ନାଇନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରଙ୍କ ମାଳ ମାଳ ଯୋଜନା ଏହି ପଞ୍ଚାୟତରେ ସବୁ ଫେଲ୍ ମାରିଛି। 2011 ମସିହା କୁଲାସର ପଞ୍ଚାୟତର ସରପଞ୍ଚ ନିଜେ ଠିକାଦାର ଭାବେ ଏହି ଗ୍ରାମରେ ଲକ୍ଷାଧିକ ଟଙ୍କା ବ୍ୟୟ ବରାଦରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ କରାଇଥିଲେ ମଧ୍ୟ ଲୋକମାନେ ପାଣି ଟିକେ ପାଇଁ ଲମ୍ବା ଲାଇନରେ ଛିଡ଼ା ହେବା ଦେଖିବାକୁ ମିଳିଛି। ବିଭିନ୍ନ ପଞ୍ଚାୟତମାନଙ୍କରେ ପାନୀୟ ଜଳ ପାଇଁ ବସୁଧା ଯୋଜନାରେ ଟାଙ୍କି ନିର୍ମାଣ ସରିଛି, ହେଲେ କାର୍ଯ୍ୟକ୍ଷମ ହୋଇନାହିଁ। ବର୍ତ୍ତମାନ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ହେଲେ କୁଲାସରା ଗ୍ରାମରେ ପ୍ରାୟ 1000 ଉର୍ଦ୍ଧ୍ୱ ଗ୍ରାମବାସୀ ବସବାସ କରୁଥିବା ବେଳେ ମାତ୍ର କେତୋଟି ନଳକୂପରେ ସମସ୍ତେ ନିର୍ଭର କରୁଛନ୍ତି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଟାଣ ଖରାକୁ ଖାତିର ନକରି ପାନୀୟ ଜଳ ନେବା ପାଇଁ ଘଣ୍ଟା ଘଣ୍ଟା ଧରି ଶତାଧିକ ମହିଳା ଧାଡ଼ିରେ ଗରା ମାଠିଆ ଧରି ଛିଡ଼ା ହେଉଛନ୍ତି। କୁଲାସରା ଅଞ୍ଚଳରେ ପାନୀୟ ଜଳ ସଙ୍କଟ କେବେ ଦୂର ହେବ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ରଣପୁରରୁ ସୁଶାନ୍ତ କୁମାର ଡାକୁଆଙ୍କ ରିପୋର୍ଟ, ଉତ୍କଳ ଓଡ଼ିଶା ଟିଭି।